ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବରପାଲି ବ୍ଲକ କାଇଁସିର ପଞ୍ଚାୟତର ଗାଁ ବାରଙ୍ଗପାଲିରେ। ଇନେ ରହସନ୍ କାଳୀପ୍ରସାଦ କର କହିକିରି ଜଣେ। ତାଙ୍କର ଘର ବାରିରେ ଆମ୍ ଗଛେ ବାହାରିଛନ୍ ମା ଚର୍ଦ୍ଦା ଦେବୀ। ଲୋକଙ୍କର ଭିଡ଼ ଲାଗିଛେ ତାଙ୍କୁ ଦେଖବାର୍ ଲାଗି। ତ ଆସୁନ୍, କାହାକେ ବିଶ୍ୱାସ ଅଛେ, କାହାକେ ଅବିଶ୍ୱାସ ଅଛେ, ବିଜ୍ଞାନ ଯୁଗରେ ଆମେ ଜାନ୍ମା ତାଙ୍କର ମୁହଁନୁ। ଧନ୍ୟବାଦ।
ସିନ୍ଦୁର ହେଇଥିଲେ ହାତେ ଲାଗତା, ଟାମିଲେ ବି ନେଲା। ମନ୍ଦିର ଯେନ୍ ଅଛି, ତୁମେ ଡେଲି ପୂଜା କରି ଯାଉଛ? ଦିନେ ଦିନେ ପୂଜା କରୁଛ।
ଆସ, ଦେଖି ଆସ।
ତମକୁ ସପନା ଆସିଲା? ହଁ, ବେଲେ ସପନା ଆସିছে, ଇନୁ ଆଇଲେ ଭେଲ ସବୁବେଳେ ପୂଜା ପାଇଁ ବୋଲି ମା ଭାବିଥିବେ।
କେ ସେନେ ସିନ୍ଦୁର ଲଗେଇ ଦେଇଛେ କାଏଁ ହେନ୍ତା ଭାବିକିରି ଆମେ ଟାମଡ଼ିକିରି ଦେଖଲୁ, କିନ୍ତୁ ଆମର୍ ହାତରେ କେନ୍ସି ରଙ୍ଗ କଲର୍ କି ସିନ୍ଦୁର ନାଇଁ ଲାଗେ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ବାରଙ୍ଗପାଲି ଆଉ ମୋର୍ ନାଁ ହଉଛେ ଯୋଗେଶ୍ୱର କର।
ଏଟା ଆପଣଙ୍କ ଘରେ ଆଜି ଏତ୍କି ଭିଡ଼ ଲାଗିଛନ୍।
ହଁ।
ଆମେ ଯାହା ଦେଖିବାକୁ ପାଇଲୁ ଯେ ଆମ୍ ଗଛେ ଗୋଟେ ଲାଲ ଚିହ୍ନାଟେ ଅଛେ ଗୋଲ ହେଇକିରି।
ହଁ।
କାଣା ଏଟା?
ସେଟା ମା ସ୍ୱପ୍ନ ଦେଇଥିଲେ କାଲି।
କେନ୍ ମା?
ମାନେ ଆମେ ଯାଇଥିଲୁ ଚର୍ଦ୍ଦା। ଚର୍ଦ୍ଦା ପୂଜା କରି ଯାଇଥିଲୁ 4, 5 ଆଉ 6 ତାରିଖ। ବେଲେ ସେନୁ ଆସିଲା ପରେ ମୁଇଁ ମୋତେ ଭଲ୍ ନାଇଁ ଲାଗ୍ଲା। ଯେତେବେଲେ ମୁଇଁ ଭଲ୍ ନାଇଁ ଲାଗ୍ଲା, ଜର୍ ହେଇଗଲା ମୋତେ, ଜର୍ ଝାଡ଼ା ହେଇଗଲା, ମୁଇଁ ଘରେ ଶୋଇ ରହିଲି। ଆଉ ସେନ ଶୋଇକରି ମୋତେ ଭଲ୍ ନାଇଁ ଲାଗୁଥେ, ମୁଇଁ ଏନ୍ତା କରି ବାହାର ଆଡ଼କେ ବି ନାଇଁ ବାହାରି। ବେଲେ କାଲି କାଣା ହେଇଛେ, କାଲି ପ୍ରଥମ ଦିନ ଏ। କାଲି ପ୍ରଥମ ଦିନରେ କାଲି ଯେନ୍ଟା ହେଇଛେ, ସେଦିନ ହେନ ସେହି ଆମ୍ ଗଛରେ ସେ ମାଆଙ୍କ ମାନେ ଦର୍ଶନ ବାପା ଆଉ ମୋର୍ ମାନେ ନିଜ ପତ୍ନୀ ସେ ଦେଖିଛନ୍। ତ ସେ ଦେଖିଲା, ଦୁହେଁ ଦେଖିଲା ପରେ ସେ ଭାବିଛନ୍ ଯେ ମାନେ ଏଇଟା କାଣା କିଛି କିଛି ପ୍ରଭାବ ପଡ଼ିଛେ, କିଛି ଗଛ ଉପରେ କିଛି ପ୍ରଭାବ ପଡ଼ିଛେ, କେନ୍ସି ମାନେ ଦୈବୀ ଶକ୍ତି କି କିଛି କିଛି ଏନ୍ତା ହେଇଛେ। ବେଲେ ସେନୁ ସେ ନିଜେ କହିଲେ କି ମାନେ ଆମେ ତ ଏଇଟା କାଣା ହେଇଛେ ନାଇଁ ଜାନି, ବାକି ଆମେ ଏଇଟାକେ ଧୋଇଦେମା ବେଲେ ଆଉ ଧୋଇ ଦେଇଛନ୍। ଆଉ ତାର୍ ପରେ ତ ମୋତେ ତ କିଛି ନାଇଁ କହି, ମୁଇଁ ତ ଘରେ ଅଛେ, ଭଲ୍ ନାଇଁ ଲାଗ୍ବା, ମୁଇଁ ଘରେ ଶୋଇଛେ, ବାହାର ଆଡ଼କେ ବି ନାଇଁ ବାହାରି, କିଛି କାମ ବି ନାଇଁ ପଡ଼ି ବାହାରେ, ତ ଘରେ ସେଇ ହିସାବରେ ରହିଯାଇଛେ। ତାପରେ ଫେର୍ ଆଜି ମାନେ ଗଲା ରାତିରେ ଫେର୍ ସ୍ୱପ୍ନ ହେଲା ଯେ ସେ ମା କହିଲେ କି ମୋତେ ତୁମେ ମାନେ ଆମ ବାରିଆଡ଼େ ତୁମେ, ମୁଇଁ ଅଛେ ରେ ବାବୁ, ଆଉ ତୁଇ ବାରିଆଡ଼େ ମୋତେ ପୂଜା ଟିକେ ଟିକେ କରୁଥିବୁ, ବାକି ତୋତେ ହଇରାଣ କିଛି ନାଇଁ କରେ, ଆଉ ପୂଜା ଟିକେ ଟିକେ କରୁଥିବୁ କହିଲେ।
ତ ଇଟା ଯେନ୍ ଲାଲ ଦିଶୁଛେ, ଇଟା ଆପେ ଆପେ ହେଲା କି ଫିର ସିନ୍ଦୁର ମଖା ହେଇଛେ?
ହଁ, ନାଇଁ, ସିନ୍ଦୁର ମଖା ନାହିଁ।
ଆଚ୍ଛା, ଆପେ ଆପେ ହେଲା।
ହଁ।
ବେଲେ ଆପଣ କାଣା ଭାବୁଛନ୍, ଇଟା ମାଙ୍କର ରୂପ ଏ?
ହଁ, ମାଙ୍କ ରୂପ ଯେହେତୁ ମୋତେ ମାନେ ସ୍ୱପ୍ନ ହେଇଥିଲା, ବାକି ମୁଇଁ ମାନେ ସେ ଜାଗାରେ ମୁଇଁ ଆଉ ବାକି କିଛି ତ ନାଇଁ ଜାନି, ଯେତ୍କି ଜାନିଛେ ଏଇଟା ମାଙ୍କର ମାନେ ରୂପ ଏ। ଆଉ ମୁଇଁ ସେ ହିସାବେ ଆମେ ସକାଳେ ଆସିଲୁ, ପୂଜା ପାଠ ବି କଲୁ। ମୁଇଁ ତ
ଆଚ୍ଛା, ଚର୍ଦା ଯେନ୍ ଯାଇଥିଲେ, ସେନେ ମାଙ୍କର ରୂପ ଯେନ୍ ଥିଲା, ସେଟା ଏଟା ସମାନ ଦିଶୁଛେ?
ହଁ, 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 ସେଟା ମୋତେ ସେଠାନେ ଯେତେବେଲେ ମୁଇଁ ମାଙ୍କ ପାଖକେ ଗଲି, ମୋତେ ମାନେ ଶରୀରରେ ଟିକେ ମାନେ କିଛି ରିମଝିମ୍ ଟାଇପ୍ର କିଛି ଲାଗଲା।
ହଁ ହଁ।
ବେଲେ ସେ ରିମଝିମ୍ ଟାଇପ୍ର କିଛି ଲାଗଲା ବେଲେ ହଁ ମା ତ ହେନ୍ତେ ତ ମାନେ ଭୟଙ୍କରିଆନ୍, ତ ମୋତେ ଟିକେ ସେଠାନେ ହଁ କିଛି ତ ହେନ୍ତା ମାନେ ମୋର କିଛି ଡରବାର୍ ନାଇଁନ, ଯେହେତୁ ଆମେ ଘରେ ଆଗରୁ ପୂଜା କରୁଛୁଁ ନିଜ ଚର୍ଦ୍ଦେଇ ଯେନ୍ଟା ଦେବୀ ଆନ୍, ଇଷ୍ଟ ଦେବୀ ମୋର, ହଁ ଆଜ୍ଞା, ଇଷ୍ଟ ଦେବୀ ଆନ୍।
କୁଲ ଦେବୀ ଆନ୍।
ସେ ଇଷ୍ଟ ଦେବୀକେ ଆମେ ମାନେ ମୂଳଠୁ ଯେବୁ ମାନେ ଆରମ୍ଭ ହେଲାନୁ, ମାନେ ପୂଜା ଆରମ୍ଭ ଯେବୁ କଲୁନୁ, ପୂଜା କରି ଚାଲିଛୁ ମୋର ଅଜା ଅମଳରୁ, ମାନେ କୃଷ୍ଣଙ୍କର ଯିଏ ମାନେ ଅଛନ୍।
ମୁଇଁ ଯାହା ପଚରେଇଛେ ଆପଣ ଅଲଗା କଥା କହିଲେ। ମୁଇଁ କହିଲି ଆପଣଙ୍କର ଆମ୍ ଗଛେ ଯେନ୍ ରୂପ ଅଛି, ସେହି ରୂପ ମାଙ୍କର ଅଛେ କାଁ ସେ ମନ୍ଦିରରେ?
ହଁ, ସେହି ରୂପ ତ ନେନ, ବାକି ମା ମାନେ ଆମ କାଣା କି ମୋତେ ସ୍ୱପ୍ନ ଦେଲେ ବୋଲେ ମୁଇଁ ସେ ଜାଗାକେ ଦେଖିଛେ।
ବେଲେ ଇତାର ଉପରେ ଆପଣଙ୍କର ପୁରା ପରିବାରର ଭରସା ଅଛି, ବିଶ୍ୱାସ ଅଛି?
ହଁ, ପୁରା ହଁ, ବିଶ୍ୱାସ ଅଛି।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଇଁ ବାରଙ୍ଗପାଲିର, ମୋ ନାଁ ବବିତା କର।
ଆଚ୍ଛା, ଏଇଟା ଆପଣଙ୍କର ଘରେ ମା ପ୍ରକଟ ହେଇଛନ୍?
ହଁ।
ଆପଣ ପହଲା ଦେଖିଲେ?
ହଁ, ମୁଁ ଫାଷ୍ଟରୁ ଦେଖିଲି।
କାଣା ଦେଖିଥିଲେ ଆର୍ କାଣା କାଣା କଲେ, ଆମକୁ ଟିକେ କହୁନ୍।
ଫାଷ୍ଟରୁ ଯେତେବେଲେ ଦେଖିଲି, ପୁରା ବେଶୀଟେ ସିନ୍ଦୁର ହେତି ଲାଗିଥିଲା।
କେବେ ଦେଖିଥିଲେ?
କାଲି ସକାଳୁ।
କାଲି ସକାଳେ?
ହଁ।
ମାନେ 9 ତାରିଖ ସକାଳେ?
ହଁ, 9 ତାରିଖର ସକାଳୁ, ଏଇଟା 6 ବଜେ ଆଡ଼ିକେ।
କେତେ ବଜେ? 6 ବଜେ ଆଡ଼କେ।
ହଁ।
ଆପଣ ଏକଲା ଦେଖିଲେ କି ଆଉ କାହା କାହାକେ ଦେଖାଲେ?
ହଁ, ଫାଷ୍ଟରୁ ମୁଇଁ ନାଇଁ, ପହଲାରୁ ଦେଖିଲି ଆଉ ବାପାକେ ଡାକଲି।
ହୁଁ
ବାପାକେ ଯେତେବେଲେ ଡାକଲି ବେଲେ ଏଇଟା କିଏ ଗୋଟେ କାଣା କରିଦେଇଛେ ବୋଇଲେ, ଆଉ ବାପା ସବୁକେ ଧୋଇ ନେଲେ ସେଟାକେ।
ହୁଁ ହୁଁ ହୁଁ
ସବୁ ଧୋଇ ସାରିଲା ପରେ ଆମେ ଆଉ କିଛି କାହାକୁ ନା କହି।
ହୁଁ
ତାପରେ ଏମାନେ ଯେତେବେଲେ ଶୋଇଥିଲେ, ଶୋଇକରି ଉଠିଲେ ଆଉ ଏଇଟା ମୁଇଁ ଯେତେ ଏଇଟା ଦେବୀକେ କହିଛନ୍ ମତେ, ଆଉ ମୁଇଁ ତୋର୍ ପାଖେ ପାଖେ ଅଛେଁ ବୋଲିକରି କହିଲେ।
ହୁଁ ଆଚ୍ଛା, ତାରପରେ?
ଚର୍ଦ୍ଦେଇ। ତାପରେ ସେ ଦିନଟା ଗଲା, ଆଉ ତାପରେ ଆଜି ଗଲା ରାତି, ତାପରେ ମୁଇଁ ବାରିଆଡ଼େ ଅଛେଁ ବୋଲିକରି କହିଲେ।
ହୁଁ ଆଚ୍ଛା, ସେ ସ୍ୱପ୍ନରେ କହିଲେ ଆପଣଙ୍କର ସ୍ୱାମୀକେ?
ସ୍ୱପ୍ନ, ହଁ, ଶୋଇକରି। ହଁ।
ମା ଗୋ, ଆପଣଙ୍କର ନାଁ କହନ୍।
ବୁଇବାଗ।
କେନ୍ ଗାଁ?
ବାରଙ୍ଗପାଲି।
ବାରଙ୍ଗପାଲିର। ଏଇଟା କାଣା ଦେଖବା ଲାଗି ଆଇଲେ ଇନକେ?
ଏଟା ଇ ମହାପ୍ରଭୁକେ ଦେଖ୍ମି ବୋଲି ଆସ୍ମି ଆଜ୍ଞା।
ଆଚ୍ଛା, କେନ୍ ମହାପ୍ରଭୁ ଅଛନ୍?
ଚର୍ଦ୍ଦେଇ।
ଚର୍ଦ୍ଦେଇ ମା।
ହଁ।
ତମେ କେବେ ମା ଚର୍ଦ୍ଦେଇକେ ଦେଖିଛ? ମନ୍ଦିର ଯାଇଛ?
ହୁଁ।
ବେଲେ କେନ୍ତା କରି ବିଶ୍ୱାସ କଲ କି ମା ବାହାରିଛନ୍, କହ।
ବିଶ୍ୱାସ କଲି ଆର୍ ତ ଆଇଲି ଦେଖିବା।
ଆଚ୍ଛା, ହଁ ଭାଇ, ଆପଣଙ୍କ ନାଁ କହିବେ?
ସୁଶାନ୍ତ ମଠରେ ବାରଙ୍ଗପାଲି।
ବାରଙ୍ଗପାଲି।
ହୁଁ।
ଆଜି ଆପଣ ବି ଆସିଛନ୍ ମା ଚର୍ଦ୍ଦେଇକେ ଦର୍ଶନ କରବା ଲାଗି, ଠିକ ଅଛେ?
ହଁ। ହଁ।
ଆପଣ ତାର ପୂର୍ବରେ କେବେ ତାଙ୍କୁ ଦେଖିଛନ୍?
ହଁ, ଚର୍ଦ୍ଦେଇ ମନ୍ଦିର ଦେଖିଛୁ ଆଜ୍ଞା।
ଯାଇଛନ୍?
ହୁଁ।
ତ ତାଙ୍କର ରୂପ ଆର୍ ଏଇ ଯେନ୍ ଆମ ଗଛେ ବାହାରି ଦର୍ଶନ ଦେଇଛନ୍, ସମାନ ଅଛେ କି କିଛି ଫରକ ଅଛି?
ହୁଁ। ହଁ। ହଁ। ସମାନ ଅଛି।
ସମାନ ଅଛି।
ହୁଁ।
ଆପଣ ଭଲ କରି ମାନେ ବିଶ୍ୱାସ କରୁଛନ୍?
ହଁ, ଭଲ। ହଁ, ପୁରା ବିଶ୍ୱାସ କରୁଛୁ।
ପୁରା ବିଶ୍ୱାସ ଅଛେ?
ହଁ।
ହଁ ଆଜ୍ଞା, ଆପଣ ନାଁ କହିବେ?
ସୌଦାମିନୀ ଭୋଇ, ବାରଙ୍ଗପାଲି।
ଆପଣ ମାଙ୍କର ଦର୍ଶନ ଲାଗି ଆସିଛନ୍।
ହଁ।
ଇହାଦେ ଯେନ୍ ମୁଇଁ ଆଙ୍ଗୁଠିରୁ ଟାମିଡ଼ିଲି, ଆପଣ କାଣା ଦେଖବାକେ ପାଇଲେ?
ଆଙ୍ଗୁଠିଆ ଯଦି କିଏ ସିନ୍ଦୁର ଲଗେଇଥିତା ବେଲେ ଆଙ୍ଗୁଠି ଟାମିଲେ ବି ଆଙ୍ଗୁଠି ଲାଗତା, କିଛି ନା ଲାଗବାର୍ ଆଙ୍ଗୁଠି ଟାମିଲେ ବି।
ଆପଣ ମୋର ଆଙ୍ଗୁଠି ଦେଖିଲେ?
ହଁ।
ଆପଣଙ୍କ ଭରସା ଅଛେ ମାଙ୍କର ଉପରେ?
ହଁ।
ପୁରା ଭରସା ଅଛି?
ହୁଁ।
ଆପଣ କେବେ ଆଗୁ ମାକେ ଦେଖିଛନ୍, ଦର୍ଶନ କରିଛନ୍?
ନାଇଁ, ନାଇଁ, ନାଇଁ ଦେଖି।
ନାଇଁ କରି। ତ କେନ୍ତା କରି ଜାଣିଲେ, କେନ୍ତା କରି ବିଶ୍ୱାସ କଲେ ଯେ ମା?
ତାକର ସେ ଇମାନଙ୍କୁ ସପନା ହେଇଛେ, ଆଉ ଇମାନେ ସେ ଗାଁ ଭିତରେ ସେନୁ ମନ୍ଦିରଟେ ଅଛି, ସେନୁ ପୂଜା ଦଉଛନ୍।
ହଁ ହଁ
ବେଲେ ହେନୁ ହେନ୍ତା ବୋଲୁଥିଲେ, ସେନୁ ଯେନ୍ତା ହେଲେ ଦିନେ ଦୁଇ ଦିନ ପୂଜା ଦଉଛନ୍, ତାକର ଘରକେ ଆଇଲେ ସବୁଦିନ ପୂଜା ପାଇମି ବୋଲି ମା ଭାବିଥିବେ।
ଆଚ୍ଛା।
ସିନ୍ଦୁର ହେଇଥିଲେ ହାତେ ଲାଗତା, ଟାମିଲେ ବି ନେଲା। ହଁ, ମନ୍ଦିର ଯେନ୍ ଅଛି, ତୁମେ ଡେଲି ପୂଜା କରି ଯାଉଛ, ଦିନେ ଦିନେ ପୂଜା କରୁଛ।
ଆସ, ଦେଖି ଆସ।
ତମକୁ ସପନା ଆସିଲା? ହଁ, ବେଲେ ସପନା ଆସିଛେ, ଇନୁ ଆଇଲେ ଭେଲ ସବୁବେଲେ ପୂଜା ପାଇମି ବୋଲି ମା।